ବଦଳା ଶାସନରେ କେଉଁଭଳି ଭାବରେ ଗ୍ରାମ ରାସ୍ତାରେ ଏକ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କୁ ଆକ୍ରମଣ କରାଯାଇଛି। କଲେକ୍ସନ ସାରି ଫେରିବା ବେଳେ ଟଙ୍କା ଲୁଟ୍ ଉଦ୍ୟମ ସହିତ ଭୁଜାଲିରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ଭବାନୀ ଶଙ୍କର ମହାନ୍ତି ଗୁରୁତର ଭାବରେ ଆହତ ହେବା ସହିତ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେବା ପରେ ବାଲିପାଟଣା ପୋଲିସ ତଦନ୍ତ ଆରମ୍ଭ କରିଛି। ଫାଇନାନ୍ସ କର୍ମଚାରୀଙ୍କୁ ଭୁଜାଲିରେ ଆକ୍ରମଣ କରାଯାଇଛି। ବଦଳା ଶାସନ ହାଇସ୍କୁଲ ନିକଟରେ ଆକ୍ରମଣ କରାଯାଇଥିବା ନେଇ ଏକ ସୂଚନା ଆମର ହସ୍ତଗତ ହୋଇଛି। ଅଭିଯୋଗ ପରେ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। କେଉଁ ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ଅନୁସନ୍ଧାନ କରୁଛି। ଲୁଟ୍ ଉଦ୍ୟମରେ ବିଫଳ ହେବାରୁ ଏଭଳି ଆକ୍ରମଣ କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ଭୁଜାଲିରେ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ଫାଇନାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଇନଭେଷ୍ଟିଗେସନ ଆରମ୍ଭ କରିଛି। ବଦଳା ଶାସନ ହାଇସ୍କୁଲ ନିକଟରେ ଯେତେବେଳେ ଆକ୍ରମଣ କରାଯାଇଛି, ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚୁଛି। ପୁରାପୁରି ତଦନ୍ତ କରାଯାଉଛି, କେମିତି ଘଟଣା ଘଟିଲା, କେତେବେଳେ ଘଟିଲା, କିଏ ଆକ୍ରମଣ କଲା, କାହିଁକି ଆକ୍ରମଣ କଲା, ଇଏ ସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ ଜାରି ରଖିଛି।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.